ବର୍ତ୍ତମାନ ଆମର ଏଣ୍ଡୁରି ପିଠା କୁକ୍ ହେଇକି କମ୍ପ୍ଲିଟଲି ରେଡ଼ି ହେଇସାରିଛି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଆମେ ହଳଦୀ ପତ୍ରରେ କରିଛେ, ତ ତାର ବାସ୍ନାଟା ବି ବହୁତ ବଢ଼ିଆ ହେଉଛି, ହଳଦୀ ହଳଦୀ ଟାଇପ୍ର। ଆଉ ଖାସ୍ କରି ହଳଦୀ ପତ୍ରରେ କଲେ ତାର ଯେଉଁ ବାସ୍ନା ପାଇଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ତା ଫ୍ଲେଭରଟା ବି ବଢ଼ିଆ ଆସେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଏଣ୍ଡୁରି ପିଠା କିମ୍ବା ତାକୁ ହଳଦୀ ପିଠା ବି କହନ୍ତି, କାରଣ ଆମେ ହଳଦୀ ପତ୍ରରେ ଯଦି କରିବା ତାହେଲେ ତାକୁ ହଳଦୀ ପିଠା କହିବା, କିନ୍ତୁ ନର୍ମାଲି ୟା ନାଁ ଏଣ୍ଡୁରି ପିଠା। ତ ଆକୁ କଦଳୀ ପତ୍ରରେ ବି କରନ୍ତି ଜଣେ ଜଣେ, କାରଣ ଯାହା ପାଖରେ ହଳଦୀ ପତ୍ର ନାହିଁ ତ ସେମାନେ କଦଳୀ ପତ୍ରରେ କରନ୍ତି, ନହେଲେ ଓଉ ପତ୍ରରେ ବି କଲେ ତା'ର ଡିଜାଇନଟା ବହୁତ ବଢ଼ିଆ ଆସେ, ପୁରା ଗାର ଗାର ଟାଇପ୍ର। ତ ଆଜି କିନ୍ତୁ ଆମେ ହଳଦୀ ପତ୍ରରେ କରିବା। ଆଉ ମୁଁ ମେଜରମେଣ୍ଟଟା ଟିକେ କହିଦେଉଛି। ମୁଁ ଏଇ ତାଟିଆରେ ଗୋଟେ ତାଟିଆ ବିରି ନେଇଛି, ଆଉ ସେମ୍ ତାଟିଆରେ 2 ତାଟିଆ ଚାଉଳ ନେଇଛି, ଅରୁଆ ଚାଉଳ। ତ ତାକୁ ମୁଁ ସକାଳୁ ବତୁରେଇ ଦେଇଥିଲି, ତଥାପି 4-5 ଘଣ୍ଟା ବତୁରେଇ ଦେଲେ ହେଇଯିବ। ବତୁରେଇ ଦେଇଥିଲି, ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି, ଆଉ ଆକୁ ବି ଭଲ ଭାବରେ ଗ୍ରାଇଣ୍ଡ କରିନେବା। ହଉ, ମୁଁ ଏଇଠି ଗୋଟେ ମୁଠି ଚାଉଳ କାଢ଼ି ନେଉଛି, ତାକୁ ଟିକେ ଫ୍ୟାନ୍ ତଳେ ଡ୍ରାଏ କରିଦେବି, ତାପରେ ତାକୁ ଗ୍ରାଇଣ୍ଡ। ଏତିକି ଚାଉଳ ମୁଁ କାଢ଼ି ନେଇଛି, ଆକୁ ଟିକେ ଫ୍ୟାନ୍ ତଳେ ରଖିଦେବି, ଶୁଖିଲା ପରେ ଟିକେ ଡ୍ରାଏ ଗ୍ରାଇଣ୍ଡ କରିନେବି। ଟିକେ ଦରଦରା ଟାଇପ୍ର ଥିବ, ମାନେ ପୁରା ପାଲିସ୍ ହେବନି, ଟିକେ ଖଦଡ଼ିଆ, ମାନେ ହାତରେ ଆସିଲେ ହାଲକା ସୁଜି ଦାନା ଭଳିଆ ଟିକେ ଖଦଡ଼ିଆ ଲାଗିବ, ସେତିକି ମୁଁ ତାକୁ ପେଶିବି। ହଉ, ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡ କରିନେବା, କାରଣ ଏଣ୍ଡୁରି ପିଠା ତିଆରି କରିବା ପାଇଁ ଆମକୁ ଭଲ ଆଣ ଦରକାର। ତ ଗ୍ରାଇଣ୍ଡ କରିକି ମୁଁ ତାକୁ ଓଭରନାଇଟ୍ ରଖିଦେବି, ଦେନ୍ କାଲି ମର୍ଣ୍ଣିଂରେ ମୁଁ ଯେଉଁ ମିଠାଳିଆ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆମେ ଫ୍ଲେମ୍ ପାଣି ଆଡ଼୍ କରିନେଉଛି, ଜଷ୍ଟ ଟିକେ, ଗୋଟେ ଚାମଚର ବି ନାହିଁ।
ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ। ଗୁଡ଼କୁ ଟିକେ ମିଡ଼ିୟମ୍ ଫ୍ଲେମ୍, ମାନେ ଲୋ ଫ୍ଲେମ୍ରେ କରିବେ, କାରଣ ଗୁଡ଼ ବେଶୀ ଯଦି ହାଇ ଫ୍ଲେମ୍ ହେଇଯିବ ତ ଗୁଡ଼ଟା ପୋଡ଼ିଯିବ, ଆଉ ପୋଡ଼ିଗଲେ ତା ପୁରର ଫ୍ଲେଭରଟା ଟିକେ ଅଲଗା ଲାଗିବ। ତ ଆମର ଏବେ ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଇଛି। ଫାର୍ଷ୍ଟ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ଗୁଡ଼ ଆମର ମେଲ୍ଟ ହେଇନି। ଗୁଡ଼ ଆମର ମେଲ୍ଟ ହେଲା ପରେ ଆମେ ସେଥିରେ ନଡ଼ିଆ ଆଡ଼୍ କରିବା। ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ତ ଆମେ ଲୋ ଫ୍ଲେମ୍ରେ ହିଁ କରୁଥିଲେ, ନହେଲେ ଗୁଡ଼ଟା ପୋଡ଼ିଯିବ। ଏବେ ମୁଁ ସେଥିରେ ନଡ଼ିଆ ଆଡ଼୍ କରିନେଉଛି। ମୁଁ ଏଠି ଗୋଟେ କପ୍ରୁ ଅଧିକ, ମୁଁ ଯେଉଁ ଗିନା ଦେଖାଉଥିଲି, ଏଇ ଗିନାର ଦେଢ଼ ଗୀନା ମୁଁ ନଡ଼ିଆ କୋରା ନେଇଛି। ତାକୁ ସେଥିରେ ଆଡ଼୍ କରିନେବା। ମୁଁ ଏଇଠି ହୋମ୍ ମେଡ଼୍ ଛେନା ନେଇଛି। ଗୋଟେ ତାଟିଆରୁ କମ୍ ଅଛି, ଅଧା ତାଟିଆ। ସବୁକୁ ଆମେ ଲୋ ଫ୍ଲେମ୍ରେ ହିଁ ଭଲସେ କୁକ୍ କରିନେବା। ପୁରଟା ଆମର ନଡ଼ିଆ ଆଉ ଛେନା ଆମର ଗୁଡ଼ର ରସଟାକୁ ଭଲ ଭାବରେ ଆବଜର୍ଭ କରିନେବା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଟିକେ ଭଲସେ କୁକ୍ ହେଇଯାଉ। ମୁଁ ଏଇଠି କିଛି କିସମିସ୍ ଆଉ କାଜୁ ନେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଆପଣ ପକାଇ ପାରିବେ। ବହୁତ ବଢ଼ିଆ ଲାଗିବ ପୁରଟା। ତ ମୋତେ ତ କାଜୁ କିସମିସ୍ ବହୁତ ବଢ଼ିଆ ଲାଗେ। ମୁଁ କ୍ଷୀରି ହଉ କି କୌଣସି ଜିନିଷରେ ମୋର କାଜୁ କିସମିସ୍ ଥିଲେ ମୋତେ ବହୁତ ଟେଷ୍ଟ ଲାଗେ ଆଉ ତା ଫ୍ଲେଭରଟା ବି ବଢ଼ିଆ ଲାଗେ। ତ ଆମେ ଏଥିରେ କିଛି କାଜୁ କିସମିସ୍ ଆଡ଼୍ କରିନେଇଛେ। ଆମେ ଏଥିରେ ଟିକେ ଅଳେଇଚ ଗୁଣ୍ଡକୁ ପକାଇ ନେବା ଭଲ ବାସ୍ନା ପାଇଁ। ଯଦି ଏମିତି ଲାଗିବ କି ବେଶୀ ହାର୍ଡ଼ ହେଇଯାଉଛି, ତ ଅଳ୍ପ ପାଣି, ଗୋଟେ ଛୋଟ ଚାମଚରେ ଟିକେ ପାଣି ପକାଇଦେବେ। ତ ପୁରଟା ଟିକେ ରସ ରସିଲା ଟାଇପ୍ର ଜଣାପଡ଼ିବ ଆଉ ବହୁତ ଭଲ ବି ଲାଗିବ। ବାସ୍, ଆମ ପୁର ଏବେ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଣଟାକୁ ମୁଁ ରାତିରେ ବାଟିକି ପୁରା ରଖିଦେଇଥିଲି ଆଉ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ବହୁତ ହାଲକା ହେଇଛି। ତ ଏବେ ଆମେ ଆକୁ ବେଶୀ ଫେଣ୍ଟିବାନି, ନହେଲେ ଆର ଯେଉଁ ଏୟାର ବବଲ୍ସ ତିଆରି ହେଇଛି ସେଗୁଡ଼ା ସବୁ ପୁଣି ରିଲିଜ୍ ହେଇଯିବ। ମୁଁ ଖାଲି ହାଲକା ହାଲକା କରିକି ଦେଖାଉଛି। ପୁରା ହାଲକା ହେଇଯାଇଛି ଫୁଲିକି। ଏଇ ସ୍ପୁନରେ ବି କେତେ ଏୟାର ବବଲ୍ସ ଅଛି। ବାସ୍, ଏବେ ଆମର ଆଣ ପୁରା ରେଡ଼ି ଅଛି ଆଉ ଏବେ ଆମେ କୁକ୍ କରିବା। ଏବେ ମୁଁ ଗୋଟେ ଇଡ଼ଲି ମେକର୍ ନେଇଛି ଆଉ ସେଥିରେ କିଛି ପାଣି ଦେଇଥିଲି, ଆଉ ଟିକେ ପାଣି ଦେଇଦେଉଛି। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା। ଏଠି ମୁଁ କିଛି ହଳଦୀ ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଥିଲି ଆଉ ଉପରେ ପତ୍ର ପୁରା ଶୁଖିଲା ଅଛି, ଧୋଇକି ଭଲ ଭାବରେ ପୋଛି ନେଇଛି, କିଛି ବି ମଇଳା ନାହିଁ। ଆଉ ଏଇ ପତ୍ରରେ ଆମେ ପିଠା ସେଟ୍ କରିବା। ଏଠି ଆମେ ଟିକେ ଆଣ ନେଇଯିବା। ଆଣ ଯେଉଁ ତିଆରି କରିବେ ବିଲକୁଲ ବି ପତଳା କରିବେନି, କାରଣ ଆମକୁ ପତ୍ରରେ କରିବାର ଅଛି, ତ ସେଇଟା ବୋହିଯିବ। ସେଥିଲାଗି ଆଣକୁ ପୁରା ଗାଢ଼ା ଗାଢ଼ା ତିଆରି କରିବେ, ମୋଟା ବହଳିଆ ଟାଇପ୍ର। ମୋତେ ପୁର ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ବେଶୀ ଦେଉଛି। ପୁରକୁ ଭଲସେ ଦେଇଦେବେ, ତାପରେ ଜଷ୍ଟ କି ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.